ଆଜିର କାହାଣୀ ହେଉଛି ସାହସୀ ବାଳକ ବାଜି ରାଉତ। ବୀରଭୂମି ଭାରତ ଆନ୍ଦୋଳନର ଡାକରା। ସାରା ଭାରତବାସୀ ଏହି ଆନ୍ଦୋଳନକୁ ଅଭିନନ୍ଦନ କରୁଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଏକା କଥା, ଏ ଜାତିକୁ ମୁକ୍ତି କରିବାକୁ ହେଲେ ବଳିଦାନ ଦରକାର। ଲଢ଼େଇ ଆଉ ଲଢ଼େଇ। ସେହି ଲଢ଼େଇର ମୁକାବିଲା କରିଥିଲେ ଏ ଦେଶର ଯବାନ। ଜୀବନକୁ ପାଣି ଛଡ଼େଇ ଦେଲେ, ମମତାକୁ ତୁଟାଇ ଦେଲେ, ସଂଗ୍ରାମରେ ନିଜେ ଝାସ ଦେଲେ। ଢେଙ୍କାନାଳ ନୀଳକଣ୍ଠପୁରର ପିଲା, ନାଁ ତାର ବାଜି ରାଉତ। ଜାତିରେ ଖଣ୍ଡାୟତ। ପିଲାଦିନରୁ ବାପ ଛେଉଣ୍ଡ, ବିଧବା ମାଆର ସ୍ନେହ ଶ୍ରଦ୍ଧାରେ ବଢ଼ିଥିଲା ବାଜିଆ। ସ୍ୱଭାବରେ ଏକଜିଦିଆ, ଚେହେରାରେ ସକାଳର ସୂର୍ଯ୍ୟ ପରି ତେଜିଆନ, ବାହୁରେ ଅମାପ ବଳ, ଦେହରେ ଶତସିଂହର ପରାକ୍ରମ। ଶତ୍ରୁପକ୍ଷର ଯମ ପରି ଦଣ୍ଡାୟମାନ ମୁକାବିଲା ପାଇଁ। ଦେଶରେ ଚାଲିଥାଏ ବିଦେଶୀର ଚେରକୁ ଉତ୍ପାଟନ କରିବା ପାଇଁ ଯୋଜନା। ମନ୍ଦିରମାଳିନୀ ଓଡ଼ିଶାରେ ବୀରର ଶିରାରେ ଗରମ ରକ୍ତ ପ୍ରବାହିତ ହେଉଥିଲା। ଦେଶର ତଥା ଜାତିର ଦାୟାଦ ହୋଇ ଦେଶକୁ ସେ ବଞ୍ଚାଇବ। ମାଟି ମାଆକୁ ରାକ୍ଷସ କବଳରୁ ରକ୍ଷା କରିବ। ତା କାନରେ ବାଜୁଛି ଦେଶ ମାଟିର ଆହ୍ୱାନ। କରୁଣ କ୍ରନ୍ଦନରେ ସେ ଆଜି ଅଧୀର। ଲଢ଼ିବ ମରଣ ଯାଏ। 12 ବରଷର ପିଲା, ମନରେ ଏତେ ସାହସ କଳି ହେଉନଥିଲା। ଯେଉଁ ଗାଁ ମାଟିର ପାଣି ପବନରେ ବଢ଼ିଛି, ତାର ସମ୍ମାନ ରଖିବ। ସଂଗ୍ରାମ ସଙ୍ଗୀତର ମଧୁର ମୂର୍ଚ୍ଛନା ତାର କାନକୁ ଶୁଣାଯାଉଥିଲା। ବ୍ରାହ୍ମଣୀ ନଈ ତାର ଖେଳଘର। ମାଛ ଧରିବା ନିତିଦିନିଆ କଥା। ପାଣି ତାର ଖେଳ ପଡ଼ିଆ। ଗୋରା ଶାସନ କଡ଼ା ହୁକୁମ, ନ ମାନିଲେ ମୁଣ୍ଡ କାଟ। ଗୋରାମାନେ ଢେଙ୍କାନାଳକୁ ଆସୁଥାନ୍ତି। କଳା ମଣିଷ ତାଙ୍କ ପାଖରେ ହେୟ, ଘୃଣ୍ୟ, ଅତି ନଗଣ୍ୟ। ଯେଉଁ ଦେଶରେ ସେମାନେ କୁଣିଆ, ସେ ଲୋକ ତାଙ୍କ ପାଖରେ ଏତେ ନୀଚ। ସେମାନେ ନିଜର ଅଧିକାର ଜାହିର କରୁଥାନ୍ତି ଅନ୍ୟ ଗୋଟିଏ ଦେଶରେ ଆସି। ଗାଁର ସର୍ଦ୍ଦାର ବ୍ରାହ୍ମଣୀ ଘାଟ ଜଗିବାକୁ କହିଲା। ସବୁଠାରୁ ସାନ ପିଲାର ସାହସ ଦେଖି ସମସ୍ତେ ତାଟକା। ବାଜି ରାଉତ ନେଲା ଘାଟ ଜଗିବାର ଦାୟିତ୍ୱ। ଛୋଟ ପିଲା ହେଲେ ବି କାହାକୁ ଛାଡ଼ିବ ନାହିଁ। ଠେକା ଭିଡ଼ି ଘାଟ ଜଗିଲା। ମୃତ୍ୟୁକୁ ଭୟ ନାହିଁ। ମରଣ ବାଟ ଛାଡ଼ିଦେବ। ଗୋରାମାନଙ୍କର ପଦଶବ୍ଦ ଶୁଣାଗଲା। ଆତଙ୍କ ଖେଳିଗଲା। ମରଣକୁ ଖାତିର ନ କରି ଗୋରାମାନଙ୍କ ଡାକରାର ଜବାବ ଦେଲା ବାଜିଆ। ପ୍ରଜାମଣ୍ଡଳୀର ଆଦେଶ, ଡଙ୍ଗା ଫିଟିବ ନାହିଁ। ଗୋରାମାନେ ପୁଣି ଡାକିଲେ। ଡାକ ଶୁଣି ମନାକଲା ବାଜିଆ। ବାଜିଆ କହିଲା, ଦେଶଠାରୁ ମୋର ଜୀବନ ବଡ଼ ନୁହେଁ। ଗୋରାମାନେ ରାଗିଗଲେ। ପିଲା ବୋଲି ମନରେ ଦୟା ମଧ୍ୟ ତାଙ୍କ ପାଖରେ ଟିକେ ବି ଆସିଲା ନାହିଁ। ଜୀବନ ପ୍ରତି ତାର ବିପଦ ବୋଲି ଗୋରା ସୈନ୍ୟ ବାରମ୍ବାର ତାକୁ ଜଣେଇଲେ। ଦେଶ ପାଇଁ ଜୀବନ ଦେବି, କିନ୍ତୁ ଡଙ୍ଗା ଫିଟାଇବି ନାହିଁ। ସେଇଆ ହେଲା। ଇଂରେଜ ସରକାରଙ୍କର ଫୌଜ ନିଷ୍ଠୁର ହେଲେ। ଶତ୍ରୁର ରକ୍ତରେ ରଞ୍ଜିତ କରି ସେ ସୁଖ ପାଆନ୍ତି। କାଳ ବିଳମ୍ବ ନ କରି ବନ୍ଧୁକ ମୁନର ଶବ୍ଦ ଆସିଲା। ବାଘ ମଣିଷର ରକ୍ତ ଖାଏ, ଏହା ସତ୍ୟ। ଯାହାର ସ୍ୱାର୍ଥ ସାଧନ ପାଇଁ ଯିଏ ଶତ୍ରୁ ହୋଇ ଆଗରେ ଠିଆ ହୁଏ, ଯେତେ ମିତ୍ର ହେଲେ ବି କ୍ଷତି କରିବାକୁ ସେ ପଛାଏ ନାହିଁ। ସେମିତି ବାଜିଆ ଆଉ ଇଂରେଜ ଲଢ଼େଇ ପାଇଁ ସମୟ ନଥିଲା। ଛାତିକୁ ପଥର କରି ସହିଲା ବନ୍ଧୁକ ଗୁଳିର ଆଘାତ। କେଡ଼େ ସାହସୀ! ଛୋଟିଆ ପ୍ରାଣର କ୍ରନ୍ଦନ ଧ୍ୱନି ନଈର ଦୁଇ କୂଳ ଶେଷରେ ବାଜିଆର ରକ୍ତରେ ରକ୍ତରଞ୍ଜିତ ହୋଇଗଲା। ନଈ କାନ୍ଦିଲା। ସେ ମରିଲା ସତ, ହେଲେ ଅମର ରହିଲା। ସାହସୀ ନାଉରୀର ପରିଚୟ ଦେଲା। ଦେଶ ତାକୁ କୋଳେଇ ନେଲା। ଦେଶର ଜୟଗାନ କରି ସେ ମରିଗଲା। ମାଟିରେ ଯାହାର ଜନ୍ମ, ସେ ମାଟି ମାଆର କୋଳରେ ମିଶିଗଲା। ଜୀବନର ଶେଷ ସମୟରେ ବାଜିଆର ମର ଶରୀର ବହୁ ଜନ ସମାବେଶର ଶୋଭାଯାତ୍ରା କରି ତାଙ୍କୁ ଲୋକମାନେ କାନ୍ଦି କାନ୍ଦି ବିଦାୟ ଦେଲେ। ବୀରରତ୍ନ ସମ୍ମାନ ଦିଆଯାଇ ତାଙ୍କୁ କଟକ ଅଣାଗଲା, ଖାନନଗର ମଶାଣି। କେତେ ଲୋକଙ୍କର ଲୋତକରେ ମାଟି ଭେଦିଗଲା।
ବାଜି ରାଉତ ଆଜି ନାହିଁ। ତାର ସମ୍ମାନ, ତାର ସାହସ ଏ ଦେଶର ଆଖି ଫିଟାଇଲା। ଜାତି ହେଉଛି ବୀର ଜାତି। ଓଡ଼ିଆ ହେଲେ ବି ଓଡ଼ିଶାର, ଓଡ଼ିଶା ତାର ପ୍ରାଣ। ମଧୁର ସ୍ମୃତି ଆଜି ମନରେ ଆସିଲେ ରୁମମୂଳ ଟାଙ୍କୁରି ଉଠେ। ମନେ ହୁଏ କେଡ଼େ ସାହସ ତାର। ସେଇ ଶହୀଦର ପାଦରେ ଆଜି ପ୍ରଣାମ କରୁଛି। ଜୟ ଭାରତ, ଜୟ ଭାରତ। ଛୋଟ ପିଲାଟିଏ, ଯେମିତି 12 ବର୍ଷର ପିଲା ଧରମା କୋଣାର୍କ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ଝାସ ଦେଇଥିଲା, ସେଇଭଳି ବାଜି ରାଉତ ଏ ଦେଶର ବିଦେଶୀମାନଙ୍କୁ ଏ ଦେଶରୁ ହଟେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲା, ଛାତିକୁ ପତେଇ ଦେଇଥିଲା ଇଂରେଜମାନଙ୍କ ଗୁଳି ଆଗରେ। ତେଣୁ ଏଇ ବୀର ମାଟିରେ ଆମେ ଜନ୍ମ ହୋଇ ଆମେ ନିଜକୁ ଶୃଗାଳ ପରି ମନେ କରୁଛନ୍ତି। ସିଂହର ପରାକ୍ରମ ନେଇ ଇତିହାସ ଆମର ଯେତେବେଳେ ଏଇ କିମ୍ବଦନ୍ତୀ ପୁରୁଷମାନଙ୍କର କଥା ପଢ଼ିଲେ ଆମେ ଆମ ସବୁ ଦେହରେ ଶିହରଣ ଜାଗ୍ରତ ହୁଏ। ତେଣୁ ଛୋଟ ବୟସରେ ଛୋଟ ହୋଇ ଆଜି ଯେଉଁ ବଡ଼ କାମ ସେ କରିଯାଇଛନ୍ତି, ସେଥିପାଇଁ ଆମେ ଆଜି ତାଙ୍କ କଥା ମନେ ପକାଇ ପାରୁଛନ୍ତି। ସେଇଭଳି ଜଣେ ବୀର, ସେଇଭଳି ଜଣେ ଯୋଦ୍ଧା, ମଥାଲୋଟା ପ୍ରଣାମ। ତାଙ୍କର ସାହସ, ତାଙ୍କର ବୀରତ୍ୱ ସର୍ବଦା ଆମ ଦେଶ ମନେ ରଖିଥିବ। ରହିଲି, ଧନ୍ୟବାଦ।